Hello everyone, welcome to my channel କଟକିଆ। ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ welcome କରୁଛି। ତ I Hope ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ଆଣ୍ଡ ସୋ ଆକ୍ଚୁଆଲି ଆଜି ତ ସବୁ ମିଶିକି ଥିଲୁ, ତ ପ୍ଲାନ୍ ହେଲା ମିଶିକି ଇନ୍ the sense କଲୋନୀରେ ତ ଛୋଟ ଛୋଟ ଭାଇମାନେ ଅଛନ୍ତି, ଆଣ୍ଟିମାନେ ଅଛନ୍ତି, ମୁଁ ଅଛି, ମାମା, ଆମେ ସବୁ ମିଶିକି ଗୋଟେ ପ୍ଲାନ୍ କଲୁ କି ଆମେ ଗୋଟେ ଫିଷ୍ଟ କରିବୁ। ତ ମାମା ହେରିକା ତ ଆଇଁଷ ଖାଇବେନି, ଆଣ୍ଟି ଫାଣ୍ଟି ବି ସବୁ ଆଇଁଷ ଖାଇବେନି, ତ ଆମେ ଚାରି ପାଞ୍ଚ ଜଣ ମିଶିକି ହିଁ ଖାଇବାର ଅଛି। ତ ସଡନଲି ପ୍ଲାନ୍ ହେଲା କି ଚିକେନ ବିରୀୟାନି। ମୁଁ ଅଲରେଡ଼ି ଆପଣଙ୍କୁ ଚିକେନ ବିରୀୟାନି ଦେଇଥିଲି, ବଟ୍ ଟିକେ ବଡ଼ କ୍ୱାଣ୍ଟିଟିର ହେଇନଥିଲା। ସେଇଟା ଏକୁଟିଆ ମୋ ପାଇଁ କରିଥିଲି, ବଟ୍ ଏଇଟା ଟିକେ ଚାରି ପାଞ୍ଚ ଜଣଙ୍କ ପାଇଁ ହେଇଛି, ତ ଟିକେ ଅଧିକ କ୍ୱାଣ୍ଟିଟି ଅଛି। ତ ମୁଁ ଆଜି ତାକୁ ତିଆରି କରିବି, ପୁଣି ଆମମାନେ ଟିକେ ମସ୍ତି ମଜାକ ହେବ। ତ ଫିଷ୍ଟର ପ୍ଲାନ୍ ଅଛି, ତ ମଜା ଟିକେ ତ ଲାଗିବ ହିଁ, ଯେହେତୁ କଲୋନୀ ଭିତରେ ହେଉଛି। ତ ଆସନ୍ତୁ, ତାକୁ ଯାହା ମୁଁ କରୁଛି ଏଇକା ବିରିୟାନୀ ତ ଦେଖେଇବି ହିଁ ଦେଖେଇବି, ତାପରେ ଆମମାନେ ଯେଉଁ ଆଣ୍ଟି ଫାଣ୍ଟି ସବୁ ମିଶିକି ମସ୍ତି ମଜାକ ଛୋଟ ମୋଟ କରିବୁ, ତ ତାକୁ ଦେଖେଇବି। ତ ଅଲରେଡ଼ି ସେମାନେ କଟାକଟି କରୁଛନ୍ତି ସେପଟେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେମାନେ କ'ଣ କ'ଣ କରୁଛନ୍ତି। ଆସନ୍ତୁ। ସୋ ଆମେ ବସିକି ବିରିୟାନୀ ଭୋଜି ପାଇଁ ପ୍ଲାନ୍ ଚାଲିଛି। ଆଣ୍ଟି ହେରିକା ତ ଖାଇବେନି, ସ୍ପେଶାଲ ଗେଷ୍ଟ ହିସାବରେ ମୁଁ ମୋ ନିଜକୁ ଆଉ ତିନି ଜଣ ଅଛନ୍ତି ଆଉ।
ଚାରିଟା ବେଟା, ଚାରିଟା ବେଟା ଖାଇବେ।
ଚାରିଟା ପେଟା ଖାଇବା।
ବେଟା, ପେଟା।
ଆଚ୍ଛା, ବେଟା, ସରି, ଓକେ, ବେଟା, ଚାରିଟା ବେଟା ଖାଇବେ। ତ ଧନିଆ ପୁଦିନା ତ କଟା ଚାଲିଛି। ତ ଅଲରେଡ଼ି ସନ୍ଧ୍ୟା ଆଣ୍ଟି ଡ୍ୟୁଟି।
ସେ ଯଦି ହବ ଟିକେ ଚାଖି।
ଟିକେ ବଳିବ ଯେ ସେ ଚାଖିବେ, ନହେଲେ ନାହିଁ। ସେ ହଉଛନ୍ତି ବିଲେଇ।
ବିଲେଇ। ତ ଏଠି ଚିକେନ୍ ମ୍ୟାରିନେଟ୍ କରି ରେଡ଼ି, ଚାଉଳ ବି ରେଡ଼ି, ଅଣ୍ଡା ଆଉ ଟିକେ ପରେ ସିଝା ହେବ।
ଅଣ୍ଡା ଗୋଟେ ଗୋଟେ ଅଛି।
ୟେସ୍, ପୁରା ପ୍ରପର୍ ବିରିୟାନୀ ଯେମିତି ହୁଏ ଆଉ ତ ସେମିତି ହେବ ଆଉ।
ପରେ।
ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ପାଇଁ। ପିଆଜ କଟା ରେଡ଼ି, ପିଆଜ ବି କଟା ରେଡ଼ି ହେଲା, ଅଦା ରସୁଣ ବି ରେଡ଼ି। ଏଠି ଅଣ୍ଡା ସିଝା ଚାଲିଛି।
ସବୁ ସଜେଇକି ରଖିଦେଇ
ବାସ୍, ଅଣ୍ଡା ସିଝା ଟିକେ ହେଇଯିବ, ଦେନ୍ ତାପରେ ବି ତେଲ ପଡ଼ିଯାଇଛି। ଦେନ୍ ତାପରେ ଆପଣ ତ ପ୍ରିଭିୟସଲି ଦେଖି ବି ଥିଲେ, ମୁଁ ବନେଇ ବି ଥିଲି ଚିକେନ ବିରୀୟାନି, ବଟ୍ ଏଥର ଟିକେ କ୍ୱାଣ୍ଟିଟି ଅଧିକ ଅଛି, ତ ଅଧିକ ହିଁ ହେବ ଟିକେ। ସବୁ ପଡ଼ିଗଲା। ଗୋଟେ ପତ୍ର ପକାଇଦେବା। ରେଡ଼ି। ତେଲ ବି ପଡ଼ିଯାଇଛି, ଏସବୁ ପଡ଼ିଯାଇଛି। ମାମା ଏଠି ପିଆଜ ଫ୍ରାଏ କରୁଛନ୍ତି, ଯେଉଁଟାକି ତା ଉପରେ ପଡ଼ିବ। ହଉ, ଏବେ ଆମେ ଏଥିରେ ପକାଇବା ପିଆଜ। ପିଆଜ ପଡ଼ିଲା ଆଗରେ। ତ ବାସ୍ ଟିକେ ପିଆଜ ହେବା ଯାଏଁ ୱେଟ୍ କରିବା, ଦେନ୍ ତାପରେ ନେକ୍ସଟ ପ୍ରୋସେସ୍ ଯାହା ଅଛି ମୁଁ ସେୟାର କରିବି। ସୋ ଅଲରେଡ଼ି ପିଆଜ ହେଇ ଆସିଲାଣି, ତ ଏବେ ସେଥିରେ ପକାଇବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ହିଁ ପଡ଼ିବ। ତ ବାକି ଅଲମୋଷ୍ଟ ମୁଁ ଏଥିରେ ଅଳ୍ପ ଅଦା ରସୁଣ ପେଷ୍ଟ ଦେଇ ମ୍ୟାରିନେଟ୍ କରିଦେଇଥିଲି। ଏବେ ଏଟାକୁ ଟିକେ ଲଙ୍କାଗୁଣ୍ଡ ଦେଇ ତାକୁ ଟିକେ ଭଲସେ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏଟାକୁ ଅଲରେଡ଼ି ଆଉ ଟିକେ ଭଲସେ ଲୁଣ ବୁଣ ଦେଇ ତ ଠିକ୍ସେ ରେଡ଼ି କରିଦିଏ। ଠିକ୍ ଅଛି, ସବୁ ମସଲା ଫସଲା ସବୁ ପଡ଼ିଗଲା। ପଡ଼ି ସାରିଲା ପରେ ଏବେ ଟିକେ ୱେଟ୍ କରିବା ତେଲ ବାହାରିବା ଯାଏଁ ମସଲାରୁ, କଞ୍ଚା ଅଂଶଟା ବି ତା'ର ପଳେଇବ ମସଲାର। ତ ଆ ଦେହରେ ଲଙ୍କାଗୁଣ୍ଡ ଆଉ ଗରମ ମସଲା, ତା ଦେହରେ ହଳଦୀ, ଚିକେନ୍ ମସଲା ସବୁ ପଡ଼ିଯାଇଛି। ତ ଆପଣ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି, ମୁଁ ଆପଣଙ୍କୁ ଜଣାଇବି। ଠିକ୍ ଅଛି, ଚାଲନ୍ତୁ। ଦେଇଥିଲେ ମସଲା ଅଲରେଡ଼ି ହେଇଗଲାଣି, ତ ଏବେ ଚିକେନ୍ ପକାଇଦେବା। ଯେଉଁଟା ମ୍ୟାରିନେଟ୍ କରି ରଖିଥିଲେ ପକାଇଦେବାକୁ ପଡ଼ିବ। ହଁ।
ପାଖ ଭଲ ଅଛି।
ଭଲସେ ଘାଣ୍ଟି ଦେବାକୁ ପଡ଼ିବ। ତ ଫିଲହାଲ ଆକୁ ମୁଁ ତ ଏବେ ଘାଣ୍ଟି ଘୁଣ୍ଟି ଦେଲି, ଟିକେ ୱେଟ୍ କରିବାକୁ ପଡ଼ିବ ହେବା ଯାଏଁ, ଚିକେନ୍ ଟିକେ ସିଝିବା ଯାଏଁ। ତାପରେ ଯାଇକି ନେକ୍ସଟ କ'ଣ ହେବ ମୁଁ ଆପଣଙ୍କୁ ସେତେବେଳେ କହିବି। ଆସିଲାଣି। ତ ଏବେ ସେଥିରେ ଚାଉଳ ହେରିକା ଦେବା ଏକାଥରେ। ଚାଉଳ ହେରିକା ଦେଲେ ଇଆଡ଼ୁ କଣ, ଆଗକୁ କଣ। ଏଟାକୁ ଟିକେ ନାକୁ କରିବାକୁ ପଡ଼ିବ। ଅଲରେଡ଼ି ମୁଁ ଚିକେନ୍ ଗୁଡ଼ା ସବୁ ସାଇଡ଼୍ କରି ରଖିଦେଇଛି। ଆଉ ଏ ମସଲା ଗୁଡ଼ା ସବୁ ରାଇସ୍ରେ ମୋତେ ଭଲସେ ଦେବାକୁ ପଡ଼ିବ। ତ ଯେଉଁମାନଙ୍କୁ ମସଲା ବାଲା ପସନ୍ଦ ଅଧିକ, ତାଙ୍କୁ ଏଗୁଡ଼ା ତ ବହୁତ ହି ବଢ଼ିଆ ଲାଗିବ, ଜାଣିଛି।
ଆମେ ରଙ୍ଗ ଫଙ୍ଗ ଦବାନି।
ନାଇଁ, ରଙ୍ଗ ମୁଁ ୟୁଜ୍ କରେନି, ଟୋଟାଲି ରଙ୍ଗ ୟୁଜ୍ କରେନି।
ରଙ୍ଗଟା ସିନା ସୁନ୍ଦର ଦେଖାଯିବ, କିନ୍ତୁ ଦେହ ପାଇଁ ଖରାପ।
ତ ଏଥିରେ ସବୁ ପିସ୍ ଗୁଡ଼ା ଏକା ଦେଇଦେବା, ବଢ଼ିଆ ବଢ଼ିଆ ପିସ୍। ଏକାଥରେ ସବୁ ପିସ୍ ଗୋଟେ ଜାଗାରେ ହିଁ ଦେଇଦେବି, କାରଣ ଏଇଟା ଲାଷ୍ଟ ଲେୟାର୍ କରିବି ତାପରେ। ତ ବାସ୍ ଖାଲି ପିସ୍ ଗୁଡ଼ାକ ମୋତେ ଖାଲି ଗୋଟେ ଜାଗାରେ ଏକାଠି ହେଇ ଅଛନ୍ତି, ତ ଅଲଗା ଅଲଗା କରିବାକୁ ପଡ଼ିବ। ତ ବାସ୍, ହଁ, ଏଥିରେ ଆଗେ ଆମେ ବିରୀୟାନି ମସଲା ଦେବା। ବିରୀୟାନି ମସଲା
ସବୁ ପକେଇଦେ।
ଓକେ, ନାଇଁ, ସବୁ ଦରକାର ହୁଏନି ମାମା, ଅଧିକ ହେଇଯିବ। ଦିଅ ଟିକେ ସାଇଡ଼୍ ହେବ। ଏଇଟା ହେଉଛି ମେନ୍ ଜିନିଷ ଯେଉଁଟାକି ଆମେ ବିରିୟାନୀରେ ପକାଉ। ଆଉ ରେଷ୍ଟ କିଛି ଜିନିଷ, ଲେମ୍ବୁଟା ବି ବହୁତ ବଢ଼ିଆ ଲାଗିବ। ଜଷ୍ଟ ଗୋଟେ ସେକେଣ୍ଡ, ତ ଲେମ୍ବୁ ବି ଟିକେ ପକେଇବା। ତ ଇଏଟା
ଭିତରେ ଭିତରେ।
ତା ଭିତରେ ଦେଇଦେବି। ଚଲୋ, ପଡ଼ିଲା। ତ ଏବେ ତାପରେ ରେଷ୍ଟ ଚାଉଳ ଗୁଡ଼ା ରହିଲା, ତାକୁ ପକେଇଦେବା। ଏଇ ଜିନିଷଟା ବହୁତ ମେନ୍ କି ଆମେ ବିରିୟାନୀରେ ଲେୟାରିଂଟା ବି ବହୁତ ମାଇନେ ରଖେ। ଚାଉଳ ସହିତ ଲେୟାରିଂ ବହୁତ ମାଇନେ ରଖେ, ନହେଲେ ଭଲ ହେବନି।
ତ ବାକି ରେଷ୍ଟ ଯାହା ଜିନିଷ ରହିଲା ତାକୁ ପକାଇଦେବା।
ଆଉ ମସଲା ରଖିବୁ ନା?
ବାସ୍। କମେଣ୍ଟରେ କହିବେ କି ବିରିୟାନୀଟା କେମିତି ଦେଖାଯାଉଛି। ଟେଷ୍ଟଟା ତ ହଁ। ଏବେ ବିରିୟାନୀ ମସଲା ଉପରେ ପଡ଼ିବ ଆଉ ଟିକେ, ତାପରେ ଘିଅ ପକାଇବାକୁ ପଡ଼ିବ କି ରାଇସ୍ଟା ଗୋଟା ଗୋଟା ହେଇକି ରହିବା ପାଇଁ। ବାସ୍। ତା ସହିତ ରହିବ ଏବେ ଘିଅ। ଘିଅଟା କେଉଁଠି ଅଛି? ଏଇଟା ନା, ଏଇଟା ଗୁଆ ଘିଅଟା। ଘିଅଟା ବଟାର କୋଉଠି ମାମା ଅଛି କହିଲ?
ଭିତରକୁ ହଳଦୀ ଡବା କାଢ଼।
ଆଚ୍ଛା, ନା ଏଠି ତ ନାହିଁ। ଏଇଟା କୋଉଠି ରଖିଦେଲ?
ସେଇଟା ବା।
କୋଉଟା? ଏଇଟା ନା?
ହୁଁ।
ହଁ।
ବସି ଯାଇଛି।
ମୁଁ ଟିକେ ଜାଣିପାରିଲିନି। ତ ଏଥିରେ ଘିଅ ଟିକେ ଟିକେ ପକାଇବାକୁ ପଡ଼ିବ। ଘିଅଟା ପକେଇଲେ ନାଇଁ, ମୁଁ ଦୂରେଇ ପକାଉଛି ନା।
ମୋର ଆଇଁଷ ହେବ।
ମୋ ହାତ ପଶୁ ହିଁ ନାହିଁ ଭିତରେ। ବାସ୍, ଏତିକି ଟିକେ ଦରକାର। ତ
ତମେ ସିଆଡ଼େ ପକେଇଦେ, ପକେଇଦେ ସିଆଡ଼େ।
ସ୍ପୁନଟା ଏଇଠି ପକେଇଦେବା। ଟିକେ ତଳଟା ଲାଗିବନି ବୋଲି ତା ଉପରେ ଆମକୁ ଟିକେ ପାଣି ଦେବାକୁ ପଡ଼ିବ। ଠିକ୍ ଅଛି। ସୋ ଫାଇନାଲି ଏଗୁଡ଼ା ରେଡ଼ି ହେଲା। ଏବେ ଆକୁ ଘୋଡ଼େଇ ଦେବା। ହଁ, ତାପରେ ଗୋଟେ ଓଜନ ଜିନିଷ କ'ଣ ଦେବା?
ହେମଦସ୍ତା ନାହିଁ। ହଁ, ଧୋଇଦେବା ପରେ।
ଏଇଟା ଏନଫ୍ ପାଇଁ। ତ 5 ମିନିଟ୍ ଫୁଲ୍ ଆଣ୍ଡ 10 ମିନିଟ୍ ସିମ୍ରେ ରଖି ତାକୁ ଟିକେ ବସେଇଦେବା କିଛି ସମୟ ପାଇଁ।
ସିମ୍।
ତ ଚାଲନ୍ତୁ, ହେଇସାରିଲା ପରେ ନେକ୍ସଟ କ'ଣ ହେବ ମୁଁ ଆପଣଙ୍କୁ କହିବି। ଏତେ ତରବରରେ ଭୁଲି ବି ଯାଇଥିଲି, ମୋତେ ପିଆଜ ବି ପକାଇବାର ଥିଲା, ଯେଉଁଟାକି ମୁଁ ଫ୍ରାଏ କରିକି ରଖିଥିଲି। ତ ଦେଖନ୍ତୁ, ଫାଇନାଲି ଏବେ ଟିକେ ୱେଟ୍ କରିବା ତ ହେବା ଯାଏଁ। ତ ଚାଲନ୍ତୁ, ହେଇସାରିଲା। ମହାରଣା ଅଲରେଡ଼ି ଆମର କଚମ୍ବର ରେଡ଼ି କରିଦେଇଛନ୍ତି। ଯଦି ଆପଣ ଏଇ ଗ୍ରୀନ୍ର ରେସିପିଟା ଦେଖିବାକୁ ଚାହୁଁଥିବେ, ତ ମୋର ପୂର୍ବ ଭିଡ଼ିଓରେ ଆପଣ ଦେଖିପାରିବେ। ଯଦି ହେବ ମୁଁ ତା ଲିଙ୍କ୍ ବି ସେୟାର କରିଦେବି ଡିସ୍କ୍ରିପସନ୍ରେ। ତ ଏଇଭଳିଆ ଗ୍ରୀନ୍ ଏଇଟା ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ, ଅଲରେଡ଼ି ବିରିୟାନୀ ରେଡ଼ି ହେଇଗଲାଣି। ତ ୱେଟ୍ କରିବା ସାନ ଭାଇମାନଙ୍କୁ ଆସିବା ପାଇଁ। ତ ଚାଲନ୍ତୁ। ହଁ, ଏବେ ବିରିୟାନୀ ପାଇଁ ଅଣ୍ଡା ବି ରେଡ଼ି ଅଛି, ସିଝେଇ ଦେଇଥିଲି ଷ୍ଟାର୍ଟିଂରୁ। ତ ବଢ଼ିଆ ଲାଗିବ।
ସିଝେଇ ଦେଇନଥିଲି, ମାମା ସିଝେଇଥିଲା।
ସରି, ମାନେ ସିଝେଇ ଦେଇଥିଲେ କହିଲି। ହଉ।
ନାଇଁ, ମାମା କରିଥିଲା।
ହଁ, ତୁ ସବୁ କରିଛୁ, ମୁଁ ମନା କରୁନି ହେଲା। ହଁ, ତୁ ଦେଖାଉଛି।
ହେଲା। ମାମା ଯୋଉଥିରେ ନ ପଶିବ କିଛି ହେଇପାରିବନି।
ଘୋର ସମସ୍ୟା। ହଉ, ତ ଏବେ ଆସନ୍ତୁ ସମସ୍ତେ, ଆସିଲା ପରେ ତାପରେ ନେକ୍ସଟ ଇଏ ଦେଖିବେ ଆପଣ।
ଦେଖି ଟିକେ ଲେମ୍ବୁ
ସାନ ଭାଇମାନଙ୍କର ଆଗମନ। ଆଉ ବଡ଼ ଭାଇ ବନେଇଦେଲା।
ସେ ଅନଉନ ଇଆଡ଼କୁ।
ନାଇଁ, ସେ ଅନ ସେ ଖାଆନ୍ତୁ, ଖାଇବାରେ ଫୋକସ୍ କରନ୍ତୁ।
ଟିକେ ଅନା ଟିକେ।
କେମିତି ଲାଗୁଛି ଖାଲି କହିବ।
ଓ ମାମା, ସେପଟକୁ ଯା, ସେପଟକୁ ଯା।
ମୋର ଖାଲି ଦରକାର ତମ ଖାଇବା ରିଭ୍ୟୁ।
ସେପଟେ ପୁରା ତିନି ଜଣଙ୍କୁ ଆସିବ।
ହ୍ୟାଲୋ, କେତେବେଳେ ଆସିବ କିରେ?
ଅନ୍ଧାର ଅନ୍ଧାର ଅଛି।
କେତେବେଳେ ଆସିବ?
ହୁଁ।
କେତେବେଳେ ଆସିବ?
ଲୁଣ ଠିକ୍ ଅଛି? ହଁ।
କେତେବେଳେ ଆସିବ?
ଓମକୁ ଭଲ ଲାଗୁଛି? ଲାଜ କରୁଛି ଦେଖିଲ, ନିଜେ ୟୁଟ୍ୟୁବ୍ କରୁଛି କିନ୍ତୁ ଫିର୍ ବି ଲାଜ ଅଛି। ଓକେ, ଯାଅ, ଜଲ୍ଦି ଜଲ୍ଦି ଖାଇଦିଅ।
ସେ କରିବେ।
ତ ସରିଲା।
ଏ ଯୋଉ ଭାଉଜଟି ଆମର ଭାରି ରାଗ ଖାଉଛନ୍ତି, ତା ସାଙ୍ଗେ ଦିଦି ମାରି ପକଉଛନ୍ତି।
ସାଧା ଆଇଟମ୍ ତୁମମାନେ ଖାଇ ବଢ଼ିଆ।
ଡାକୁନ ଖାଇବାକୁ।
ରାଗ ସାଧା ଯଦି ଖାଇବ, ଟିକେ ରାଗ ନ ଖାଇଲେ କଣ ବାଗ ଲାଗିବ?
କହିବେ ଆସ ଖାଇବ, ଏଥିରେ ରାଗ ପ୍ରବଳ, କିଏ ଖାଇବ?
ହୁଁ।
ହଁ, ଟିକେ ଅନେଇ କହିବ ନା ଆଉ।
ହଁ, ଅଲେଇ।
ଅନା ଅନା ଟିକେ, ଅନା ଟିକେ।
ହଉ ଆଣ୍ଟି, ଖାଇଦିଅନ୍ତୁ, ଖାଇଦିଅନ୍ତୁ। ସୋ ଖାଇବା ସରିଲା, ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଟେଷ୍ଟି ଲାଗିଲା ମୋତେ। ଖିଆ ହେଇଗଲା।
ବିରିୟାନୀ। ସମସ୍ତଙ୍କୁ ବି ଭଲ ଲାଗିଲା, ଆପଣ ଅଲରେଡ଼ି ଦେଖିଥିବେ, ତାଙ୍କ ରିଭ୍ୟୁ ବି ବହୁତ ଭଲ ଥିଲା। ଆଣ୍ଡ ଖୁସି ଲାଗେ କି ଆଟଲିଷ୍ଟ ମୁଁ କୁକିଂରେ ମୁଁ କିଛି କରୁଛି। ତ I Hope ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଜ୍ ୟୁଜୁଆଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ନୂଆ ଅପଡ଼େଟ୍ସ ପାଇଁ ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ତ ଲଭ୍ you so much. ଏମିତି ମାମା ବାପାଙ୍କ କେୟାର ନିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ରଖିଲି, ଦେଖା ହେବ ନୂଆ ଭିଡ଼ିଓରେ। ତ ଟାଟା।